ରାଜ୍ୟରେ ବୃତ୍ତିଗତ ପାଠ୍ୟକ୍ରମ ପ୍ରତି ବଢୁଛି ଆଗ୍ରହ। ପିଜି ପଢ଼ିବାକୁ ଇଚ୍ଛା କମ୍, ବିଇଡି ପାଇଁ ମାଳ ମାଳ ଆବେଦନ। ପାଠପଢ଼ା ସରୁ ସରୁ ଚାକିରି ଦରକାର। ସେଥିପାଇଁ ସାଧାରଣ ପାଠ୍ୟକ୍ରମ ଅପେକ୍ଷା ବୃତ୍ତିଗତ ଶିକ୍ଷା ପାଇଁ ରେସ୍ ଚାଲିଛି ପିଲାଙ୍କ ମଧ୍ୟରେ। ଆଉ ସବୁଠୁ ଆଗରେ ରହିଛି ବିଇଡି। ନଜର ପକାନ୍ତୁ ରାଜ୍ୟ ସରକାରଙ୍କର ସାମ୍ସ ପୋର୍ଟାଲର ଏ ଅନଲାଇନ୍ ନାମଲେଖା ଉପରେ। ରାଜ୍ୟର 31ଟି ଶିକ୍ଷାନୁଷ୍ଠାନରେ ରହିଛି ବିଇଡି, ବିଏଚ୍ଇଡି ଏବଂ ଏମ୍ଇଡି କୋର୍ସ। ଏଥିରୁ ବିଇଡି ପାଇଁ ମୋଟ ସିଟ୍ ସଂଖ୍ୟା 2750। ଏବର୍ଷ ଆବେଦନ କରିଛନ୍ତି 1,29,712 ଜଣ ଛାତ୍ରଛାତ୍ରୀ। ସେଥିରୁ କେବଳ ବିଇଡି ପାଇଁ 1,26,125 ଜଣ, ବିଏଚ୍ଇଡି ପାଇଁ 1936 ଏବଂ ଏମ୍ଇଡି ପାଇଁ ଅନଲାଇନରେ ଆବେଦନ କରିଛନ୍ତି 1651 ଜଣ। ବଡ଼ କଥା ହେଲା, ବିଇଡି କରିବାକୁ ପୁରୁଷଙ୍କ ତୁଳନାରେ ମହିଳା ଅଧିକ ଆଗ୍ରହୀ। ମୋଟ 86,093 ଜଣ ମହିଳା ଏଥିପାଇଁ ଆବେଦନ କରିଥିବା ବେଳେ ପୁରୁଷ ପ୍ରାର୍ଥୀଙ୍କ ସଂଖ୍ୟା 43,612 ଜଣ। ଚାକିରି ସମ୍ଭାବନା ଅଧିକ, ଜିଲ୍ଲା ତଥା ରାଜ୍ୟ ଭିତରେ ନିଯୁକ୍ତି ଏବଂ ଶିକ୍ଷକତା କରିବା ଆଗ୍ରହରେ ବିଇଡି ପାଇଁ ବଢୁଛି ଆଗ୍ରହ।
ବିଭିନ୍ନ କମ୍ପିଟେଟିଭ୍ ସୋର୍ସ ଅଛି, କିନ୍ତୁ ବିଇଡ଼ି ପାଇଁ ଆଗ୍ରହ ହେବାର କାରଣ ହେଉଛି ପିଲାମାନେ ଗୋଟେ ପ୍ରଶିକ୍ଷଣ ଶିକ୍ଷା ପାଇ ଶୀଘ୍ର କେମିତି ଚାକିରି କରିବେ, ସେଇଥିପାଇଁ ପିଲାମାନେ ଆଗ୍ରହୀ ହେଉଛନ୍ତି।
+3 ପରେ ମଧ୍ୟ ମୁଁ ବିଇଡି ପାଇଁ ଆଗ୍ରହୀ ଅଛି, କାରଣ ବିଇଡି କଲା ପରେ ଓଟିଇଟି କ୍ଲିଅର କରି ଶିକ୍ଷକତା କରିହେବ ଏଇ ପାଖ ଜିଲ୍ଲାରେ କିମ୍ବା ରାଜ୍ୟରେ। କିନ୍ତୁ ପିଜି କଲା ପରେ ଗେଟ୍ କିମ୍ବା ନେଟ୍ କ୍ଲିଅର କରି ଆମକୁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ, ଯୋଉଟା ଆମ ପାଇଁ ସୁବିଧା ନୁହଁ। ତେଣୁ ମୁଁ ମଧ୍ୟ ବିଇଡି ପାଇଁ ଆଗ୍ରହୀ ଅଛି।
କେବଳ ବିଇଡି ପାଇଁ ଗତବର୍ଷ 2350 ସିଟ୍ରେ ଆବେଦନ କରିଥିଲେ 93,147 ଛାତ୍ରଛାତ୍ରୀ। ଏବର୍ଷ ଏ ସଂଖ୍ୟା ବଢ଼ି 1,26,125ରେ ପହଞ୍ଚିଛି। ଚଳିତ ବର୍ଷ ଯୁକ୍ତ ଦୁଇ ପରେ ରାଜ୍ୟରେ ଛାତ୍ରଛାତ୍ରୀ ସିଧାସଳଖ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡି ପାଇଁ କମନ୍ ଆପ୍ଲିକେସନ୍ ଫର୍ମ ଜରିଆରେ ଆବେଦନ କରିପାରିବେ ବୋଲି ଘୋଷଣା କରିଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ। ଏହାପରେ ଆବେଦନକାରୀଙ୍କର ସଂଖ୍ୟା ଆହୁରି ବଢ଼ିଛି। ଅନ୍ୟପଟେ ଏଯାଏଁ ରାଜ୍ୟରେ ପିଜି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। କେବଳ ଗ୍ରାଜୁଏସନ୍ ପାଇଁ ପ୍ରଥମ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା ସରିଥିବା ବେଳେ ଆଜି ସୁଦ୍ଧା ଫାଙ୍କା ପଡ଼ିଛି 21,332 ସିଟ୍। ଶିକ୍ଷାବିତ୍ଙ୍କ କହିବା କଥା, ବିଇଡି ପରେ ରାଜ୍ୟରେ ନିଯୁକ୍ତି ସୁଯୋଗ ଅଧିକ। ଝିଅମାନଙ୍କ କ୍ଷେତ୍ରରେ ଶିକ୍ଷକ ଚାକିରି ପାଇବା ଅନ୍ୟ ଅପେକ୍ଷା ସହଜ। ରାଜ୍ୟରେ ଅନ୍ୟ କ୍ଷେତ୍ରରେ ନିଯୁକ୍ତିର କମ୍ ସମ୍ଭାବନା ଥିବାରୁ ଶିକ୍ଷକ ଚାକିରିକୁ ଅଧିକ ପସନ୍ଦ କରୁଛନ୍ତି।
ଗୋଟାଏ ହେଲା ଶିକ୍ଷକ ବୃତ୍ତିଟା ଝିଅମାନଙ୍କ ପାଇଁ ସୁବିଧାଜନକ ବୋଲିକି ଧାରଣା, ଗ୍ରାମାଞ୍ଚଳରେ ହଉ, ସହରାଞ୍ଚଳରେ ହଉ। ତ ଏଇ ନିଯୁକ୍ତି ସୁଯୋଗର ସମ୍ଭାବନା ଏଇଟା ଟାଣି ଆଣୁଛି ବିଶେଷ କରିକି ଝିଅମାନଙ୍କୁ ଏ ବିଏଡ୍ ଶିକ୍ଷା ପ୍ରତି। ଖାଲି ଝିଅମାନେ ନୁହେଁ, ପୁଅମାନେ ବି ଚାହୁଁଛନ୍ତି ନିଯୁକ୍ତିର ସୁଯୋଗ ଅଛି ଟିଚରସିପ୍ରେ, ଆଉ କେଉଁ ସ୍କୋପ୍ ନିଯୁକ୍ତିର ସୁଯୋଗ ନାହିଁ। ଯେହେତୁ ବେକାରୀ ସମସ୍ୟାର ସମାଧାନ ପାଇଁ ଅଲଗା ବିକଳ୍ପ ନାହିଁ, ତେଣୁ ଲୋକମାନେ ଏଇଠି ଭାବୁଛନ୍ତି ବିଏଡ୍ ହେଇଗଲେ ଆମେ କେଉଁଠି ଟିଚରସିପ୍ ପାଇଯିବୁ।
ରାଜ୍ୟରେ ହାତଗଣତି ବିଶ୍ୱବିଦ୍ୟାଳୟ ଓ କଲେଜରେ ବିଇଡି, ଏମ୍ଇଡି ପାଠ୍ୟକ୍ରମ ଥିବାବେଳେ ଅନେକ ଶିକ୍ଷାନୁଷ୍ଠାନରେ ଏହି ସୁଯୋଗ ନାହିଁ। ତେଣୁ ଅଳ୍ପ ସିଟ୍କୁ ବହୁତ ପିଲାଙ୍କର ଆଶା ବଢ଼ି ବଢ଼ି ଚାଲିଛି। ତେଣୁ ସାଧାରଣ ପାଠ୍ୟକ୍ରମରେ ନିଯୁକ୍ତି ସୁଯୋଗ ନଥିବାରୁ ଏଥିପ୍ରତି ଇଚ୍ଛା କମୁଛି। ଜଳେଶ୍ୱରରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।